ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଅନେଷ୍ଟଲି ଭାଇ, ଆଖି ପୁରା ନିଦ ନିଦ ଲାଗୁଛି। କାଲି ବାର 4ଟା ରାତି ହେଇଗଲା ଏଡ଼ିଟିଂ କାମ ସରିଲା ବେଳକୁ। ଖାଲି ଲମ୍ବା ଭିଡ଼ିଓ ଥିଲା, 30 ମିନିଟ୍ର ଭିଡ଼ିଓ ଥିଲା କାଲି। ପୁରା ମାନେ ମୁଣ୍ଡ ଫୁଣ୍ଡ ପୁରା ବିନ୍ଧା ହେଉଛି। ଉଠିଲି ମୁଁ ଅବିକା 10ଟା 10:30ରେ ଉଠିଲି। ଏବେ ଯାଉଛି ଢିଅ ସାହି ଖୁଡ଼ିଙ୍କର ମେଡ଼ିସିନ ଆଣିବା ପାଇଁ। ଖୁଡ଼ିଙ୍କର କ'ଣ ଦେହ ମୁଣ୍ଡ କ'ଣ ଥରା ଉଠିଲା, ଯାଉଛି ମେଡ଼ିସିନ ଆଣିବା ପାଇଁ। ସବସ୍କ୍ରାଇବ୍ ଦୁଇ ଜଣ ପଚାରିଲେ, ଘରେ ଡିଟେଲ୍ସ ଟିକେ ଦିଅ। ବବଲୁ ବବଲି ତାଙ୍କ ଚ୍ୟାନେଲ୍ ନାଁ। ତାଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସିଏ ବି ବ୍ଲଗିଂ କରନ୍ତି। ସିଏ ଅଷ୍ଟ୍ରେଲିଆରେ ରୁହନ୍ତି। ମାନେ ଭଲ ଭଲ କମେଣ୍ଟ ଦିଅନ୍ତି, ଭଲ ଆପ୍ରିସିଏଟ୍ ବି କରନ୍ତି, ମୋତେ ବହୁତ ଭଲ ଲାଗେ। ଘରେ ଡିଟେଲ୍ସ ହେଲା, ମୁଁ ଆକ୍ଚୁଆଲି ଏଠି ରହୁଛି ଆମ ଜଗତସିଂହପୁର କଲ୍ୟାଣପୁରରେ ମୁଁ ରହୁଛି। ଆକ୍ଚୁଆଲି ମୋ ଦାଦା ବାହା ହେଇଛନ୍ତି କଲ୍ୟାଣପୁରରେ, ଖୁଡ଼ି ଆମର ଚାକିରି କରିଛନ୍ତି ନାଉ ଗାଁରେ, VAW worker. ଆଉ ମୁଁ ରହିଛି କାହିଁକିନା ଆକ୍ଚୁଆଲି ଖୁଡ଼ିଙ୍କର ଦେହ ମୁଣ୍ଡ ବହୁତ ଖରାପ। କାହିଁକିନା ତାଙ୍କର ଦେହ ମୁଣ୍ଡ ତ ଆପଣମାନେ ଦେଖିଥିବେ, ବହୁତ ଥର ଦେହ ମୁଣ୍ଡ ଖରାପ ହେଇଛି, ବହୁତ ଥର ମେଡ଼ିକାଲ ନେଇଯାଇଛି। ସିଏ ତାଙ୍କ ଦେହ ମୁଣ୍ଡ ଅପରେସନ୍, ମେଜର ଅପରେସନ୍ ହେଇଥିଲେ। ସିଏ ବି ଏକୁଟିଆ ରହୁଛନ୍ତି। ଦାଦା ଯେହେତୁ ଆମର ଜବ୍ କରୁଛନ୍ତି ବାହାରେ, CRPF defence ଲାଇନ୍ରେ, ସେଥିପାଇଁ ସିଏ ବାହାରେ ଅଛନ୍ତି। ଖୁଡ଼ି ଯିଏଠି ଅଛନ୍ତି, ତାଙ୍କ ନିଜ ବାପା ଘରେ ଅଛନ୍ତି। ସିଏ ନାଉ ଗାଁରେ ଚାକିରି କରିଛନ୍ତି, ଠିକ୍ ଅଛି। ଆଉ ମୁଁ ଚାକିରି କରିଥିଲି ବାହାରେ, ଆଉ ଖୁଡ଼ିଙ୍କ ଦେହ ମୁଣ୍ଡ ପ୍ରାୟ ଟାଇମ୍ ରହିଲା, ଦେହ ଖରାପ ରହିଲା, ଆଉ ସେଥିପାଇଁ ମୁଁ ଚାକିରି ଛାଡ଼ିକି ଆସି ରହିଲି। ଯାହା ହବ ପଇସା ସେଠି ଦେଖିଲେ ହେବ ନା, ଫ୍ୟାମିଲି ଦେଖିବାକୁ ପଡ଼ିବ। ଯେଉଁ ଟାଇମ୍ରେ ହେଲେ ବି ପଇସା ମୁଁ କମେଇ ଦେବି, ମୁଁ ଫ୍ୟାମିଲି ଆଗ, ତେଣୁ ପଇସା ତ ଯେତେବେଳେ ଟାଇମ୍ରେ ସେତେବେଳେ କମେଇ ଦେବି। ଆପଣଙ୍କ ମନରେ ପୁଣି ଗୋଟେ କୋଶ୍ଚିନ୍ କ୍ରିଏଟ୍ ହେଉଥିବ, ମୋ ଘରଟା କେଉଁଠି? ଆଉ ମୋ ଘରଟା ଆକ୍ଚୁଆଲି ସାଇଲ ଝାରପଡ଼ା। ଗୋଟେ ଦୁଇଟା ଝାରପଡ଼ା ଅଛି, ଗୋଟେ ଭୁବନେଶ୍ୱର ଝାରପଡ଼ା, ଗୋଟେ ସାଇଲ ଝାରପଡ଼ା। ଭାବିଦେବେନି ଭୁବନେଶ୍ୱର ଝାରପଡ଼ା, ସାଇଲ ଝାରପଡ଼ା ଅଛି। ଅଡ଼ଶପୁର ଆଉ ଓଲଟପୁର ଆପଣ ଜାଣିଥିବେ, ସେଇ ଲୋକେସନ୍ରେ ଅଛି ଆମ ଇଏଟା ଆଉ ଭିଲେଜଟା। ଆଉ ଖୁଡ଼ି ଯେହେତୁ ନାଉ ଗାଁରେ ଚାକିରି କରିଛନ୍ତି, ଆଉ ଏତେ ବାଟ ହେଇଯିବ ଗାଡ଼ି ରନିଂ କରିକି ଗଲା ବେଳକୁ, ତାଙ୍କ ଏମିତିରେ ତାଙ୍କ ଦେହ ମୁଣ୍ଡ ବହୁତ ଖରାପ। ତଥାପି କିଲୋମିଟର ହିସାବ କଲେ ହେଇଯାଉଛି, ଯିବା ଆସିବା ହେଇଯିବ 150 ପାଖାପାଖି ହେଇଯିବ, 140 କିଲୋମିଟର ପାଖାପାଖି ହେଇଯିବ। ଏତେ ବାଟ ରନିଂ କରି ବହୁତ ଅସମ୍ଭବ, ଇମ୍ପସିବୁଲ୍ ସେଇଟା ପୁରା। ଆଉ ଏମିତି ତାଙ୍କ ଦେହ ମୁଣ୍ଡ ବହୁତ ଖରାପ, ଆଉ ସେଥିପାଇଁ ମୁଁ ଆସି ଘରେ ରହିଛି, ମା ଖୁଡ଼ିଙ୍କ ଘରେ, ଖୁଡ଼ିଙ୍କ ବାପା ଘରେ ମୁଁ ରହିଛି। କାହିଁକିନା ତାଙ୍କ ଦେହ ମୁଣ୍ଡ ଦେଖିବାକୁ ପଡ଼ିବ ନା। ଛୋଟ ଝିଅଟା ଆମର ପାଠ ପଢ଼ୁଛି। କ'ଣ କଲେ ଢିଏସ୍ଆର୍ କମ୍ୟୁନିକେସନ୍ଟା ମୋତେ ବହୁତ ଭଲ ଲାଗେ, କାରଣ ଯାହା ମେଡ଼ିସିନ ହେବ ସାଙ୍ଗେ ସାଙ୍ଗେ ମିଳିଯିବେ, ଡକ୍ଟର ହଉ ସାଙ୍ଗେ ସାଙ୍ଗେ ମିଳିଯିବେ, ମାନେ କମ୍ୟୁନିକେସନ୍ଟା ବହୁତ ଭଲ। ଜଗତସିଂହପୁର ମେଡ଼ିକାଲ ବହୁତ ପାଖରେ ଅଛି ଏଇଠି। ବାସ୍, ଏଇଭଳିଆ ଡିଟେଲ୍ସ ଟିକେ ଦେଇଦେଲି ଆପଣମାନଙ୍କୁ। ମାନେ ଦିଦି ଜଣେ ପଚାରିଲେ, ସେ ଦିଦି ଭଲ ଭଲ କମେଣ୍ଟ କରନ୍ତି, ଆପ୍ରିସିଏଟ୍ ବି କରନ୍ତି। ଆଉ ଏମିତି ଭଲ ଭଲ କମେଣ୍ଟ କରନ୍ତୁ, ଆପଣ ସେମିତି ଆଶୀର୍ବାଦ ଥାଉ। ଟିକେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ 1K କରିଦିଅନ୍ତୁ। ବହୁତ କଷ୍ଟ କରୁଛି। ରାତି 3ଟା 3:30 ହେଇଗଲା କାଲି। ନିଦ ଭାଇ ଲିଟରାଲି ଅଲଗା ପ୍ରକାର ନିଦ ମାଇଲା ଯେ ମୁଁ ଉଠି ପାରିଲିନି ରାତିରେ। ଝିଅ ମୋତେ ଡାକୁଛି ସ୍କୁଲ ଛାଡ଼ିବା ପାଇଁ, ମୁଁ ଟୋଟାଲ ଶୁଣୁନାହିଁ ଆଉ କିଛି। ମୁଁ ଆଉ ଆଖି ଖୋଲୁଛି, ଅନେଇ ପାରୁନି। ମୁଁ ପୁରା ମାନେ ନିଶା ହେଇଯାଇଛି, ସେତିକି ନିଶା ଖାଇଦେଇକି ଶୋଇଛି କି ସେଇଭଳିଆ ଲାଗିଲା। ରାତି 4ଟା ହେଇଗଲା କାଲି। 35 ମିନିଟ୍ର ବୋଧେ ଭିଡ଼ିଓ ସେଇଟା ହେଇଛି। ଚାଲିଛି ଭିଡ଼ିଓ, ଆପଣଙ୍କ ଆଶୀର୍ବାଦ ସେମିତି ଆସ୍ତେ ଆସ୍ତେ ଭିଡ଼ିଓ ଚାଲୁଛି। ଭିଡ଼ିଓ ମୁଁ ଡେଲି ଏବେ କଣ୍ଟିନ୍ୟୁ କରୁଛି। ମୁଁ ବି ଏବେ ଘରକୁ ବାହାରିଛି ଝାରପଡ଼ା। ଏବେ ଆମ ଲାଟ୍ରିନ୍ କାମଟା ଚାଲିଛି, କଥା ବି ସରି ସରି ଆଇଲାଣି। ସାନିଟାରୀ ଜିନିଷ କିଛି କିଣାକିଣି କରିବାର ଅଛି। ଏବେ ଯିବି ଘରକୁ, ଗାଧେଇ ପାଧେଇ ଖାଇ ପିଇକି ଭୁବନେଶ୍ୱର ଯିବି। ଭୁବନେଶ୍ୱର ମୋର ଜଣେ ଭଣଜା ଅଛି ସେଠି ଭୁବନେଶ୍ୱରରେ। ସେ ମୋତେ ଫୋନ୍ କରି କହିଲା, ଭାଇ ଆସ, ଏଇଠି କିଣାକିଣି କରିଦେବା। ଜଗତସିଂହପୁର ବାହାରିଛି, ଖାଇ ପିଇକି ଏଇ 3ଟା ସୁଦ୍ଧା ବାହାରି ଯିବି। ଆଉ ଘରେ ପହଞ୍ଚିଲା ବେଳକୁ 4ଟା ହେଇଯିବ। ଆଉ 5ଟା ବେଳକୁ ସେଠି ବାହାରି ଯିବି, ସେଠି ଜିନିଷ କିଣାକିଣି କରିକି ରାତିରେ ଆସିବୁ। ଆଉ ଆଗରୁ ବି ଭିଡ଼ିଓ ବହୁତ ଥର ବନେଇଛି, ଘର ଭିଡ଼ିଓ, ମୁଁ କେଉଁଠି କ'ଣ ରହୁଛି ଏଗୁଡ଼ା ସବୁ କହିଥିଲି। ଆଉ ଏଇଭଳିଆ କଥା। ଯଦି ପ୍ରଥମ ଥର ଦେଖୁଛନ୍ତି ମୋ ଚ୍ୟାନେଲକୁ, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଆଉ ଆଜି ପୁରା ନିଦୁଆ ନିଦୁଆ ଲାଗୁଛି। କାଲି ରାତି ଠିକ୍ସେ ଶୁଆ ହେଇନାହିଁ। କାଲି 3ଟା ରାତି ହେଇଗଲା, 3:30 ରାତି ହେଇଗଲା ଏଡ଼ିଟିଂ କାମ ସରିଲା ବେଳକୁ। ସକାଳୁ କେତେ 9ଟା 9:30ରେ ଉଠିଲି, କାମ ଟିକେ ଥିଲା, ଆଉ ଭିଡ଼ିଓ ଆରମ୍ଭ କଲା ବେଳକୁ 11ଟା ହେଇଗଲା। ଆଉ ଫାଇନାଲ୍ ମୁଁ ଘରେ ପହଞ୍ଚିଲି। ଖୁଡ଼ିଙ୍କ ମେଡ଼ିସିନ ଯାହା ଥିଲା କିଣାକିଣି କରି ନେଇଯାଇଛି। ଖୁଡ଼ିଙ୍କର ଅଧିକା, ଅଜାଙ୍କର କମ୍।
One hour later.
ଏବେ ବର୍ତ୍ତମାନ 3:30 ହେଇଗଲାଣି। ଏବେ ମୁଁ ଜଷ୍ଟ ପୁରା ଗାଧେଇକି ଆସିଲି। ଏବେ କପଡ଼ା ଫପଡ଼ା ଥିଲା ଟିକେ ଶୁଖାଶୁଖି। ଏବେ ବର୍ତ୍ତମାନ ଖାଇବା ପାଇଁ ସବୁ ବସିଗଲେ ଆମେ। ମାଇଁ, ଖୁଡ଼ି, ଝୁଅ ସମସ୍ତେ ବସିକି ଏବେ ଖାଉଛନ୍ତି। ହାଇଲାଇଟ୍ ଲାଇଟ୍ଟା ଲଗାଉନ, ସେ ହେବ କୁଆଡ଼େ? ସାଉଣ୍ଡଟା ଇଏ କର। ହଁ, ଚାଲୁ। ଆଜି କ'ଣ, ଆଜି ପୁରା ବାସ ଛୁଟୁଛି କ'ଣ ଆଜି ମାଇଁ?
ସଜନା ଆଳୁ ତରକାରୀ।
ଆଜି?
ସଜନା ଆଳୁ ତରକାରୀ।
ସିଏ ଗୋଟେ କହୁଛି, ତମେ ଗୋଟେ କହୁଛ। ହଁ, ଆଉଥରେ କହ।
ସଜନା ଆଳୁ ତରକାରୀ।
ହଁ, ହେଇଛି। ଆଉ କେତେଥର ଖାଇଲେଣି ସତ କହ ନାଇଁ? ବହୁତ ଜୋର ଗରମ ଆଜି ହଉନି?
ହଁ, ଗୁଳୁଗୁଳି ଗରମ।
ହଁ, ବର୍ଷା ହେଲା ପରେ ବି ଗରମ ଲାଗୁଛି ନା ମାଇଁ?
ମତେ ଶୀତ ହଉଛି।
ଶୀତ କରୁଛି। ଏ ମୋର ଆଜି ସେଇ ସଜନା ଶାଗ ଆଉ ପୋଡ଼ା ଚଟୁଣି ଏଇଆକୁ। ଚିକେନ ଟିକେ କରିନଥିଲେ ହେଇଥାନ୍ତା।
ଆଜି ପରା ଇଏ ଭଜା ଭଜା।
ଭଜା।
କଦଳୀ ଆଳୁ ଭଜା।
କଦଳୀ ଆଳୁ ଭଜା, କଦଳୀ ଆଳୁ ଭଜା।
ସବୁଠାରୁ ବେଷ୍ଟ।
କ'ଣ? ହୁଁ, ଏ ବାଲିଆ ବାଲିଆ କ'ଣ ଲାଗିଲା କଦଳୀଟା? ଓହୋ, କ'ଣ ବେ? ବାଲି ଫାଲି ପକେଇଦେବ କି?
ହଁ, ବାଲିରେ ପଡ଼ିଛି।
ବାଲି ଟିକେ ପଡ଼ିଛି। ମୋ ଟେଷ୍ଟ କେମିତି ଆସିବ ନା କହୁନ?
ବାଲିରେ ପୁଣି ଗୋଟେ ଟେଷ୍ଟ ହେବା ଦରକାର ନା ନାହିଁ?
ଇଏ ଏଇଟା ଦେଖ, ଏଇଟା ଲେମ୍ବୁ ଦଳା।
ପୁଣି ବାଲିରେ ଗୋଟେ ଟେଷ୍ଟ ହେବା ଦରକାର। ଗୁଗୁଲ କହୁଛି ବାଲି ଟିକେ ପଡ଼ିଛି ଟିକେ।
ଲେମ୍ବୁ ଦଳା।
ଏଇଟା ହେଲା ଲେମ୍ବୁ ଦଳା, ଏଇଟା ଲେମ୍ବୁ ଦଳା।
ଉଷୁନା ଖାଇକି ଯୋଉ ପିଆଜ ଖାଇ ପିଇବୁ।
ରୁହ, ଏଇଟା ହେଲା ଲେମ୍ବୁ ଦଳା। ଆଚ୍ଛା, ଏତିକି। ଆଉ ଏପଟେ ରହିଲା ଆମର ସଜନା। ଆଉ ବାସ୍, ବିଷ୍ଟୁ।
ଗିଲାସ ନେଇ ଆସିବୁ ଯା।
ଟିକେ ମଡ଼େଇ ମଡ଼େଇ ଖାଇବା, ରୁଟି ଭଳିଆ। ରୁଟି ଭଳିଆ ଟିକେ ମଡ଼େଇ ଖାଉଛି।
କଣ ଖାଉଛୁ?
ରୁଟି ଭଳିଆ।
କଣ ଖାଉଛୁ?
ରୁଟି ଭଳିଆ ଟିକେ ମଡ଼େଇ ଖାଇବା।
ହଁ? ତାର ଟିକେ ଖାଇବା ଷ୍ଟାଇଲ୍ ଅଲଗା। ଆଉ ବର୍ତ୍ତମାନ ମୋ ଡାଲି ଭାତ ପଡ଼ିଯାଇଛି, ଆଉ ଟିକେ କଦଳୀ ଭଜା, ବାସ୍। ଖାଇ ତ ଗୋଟେ ସାଙ୍ଗେ ସାଙ୍ଗେ ଫୋନ୍ ଆଇଲା, ଫୋନ୍ ଆସିଲା ଯିବା ପାଇଁ ଭୁବନେଶ୍ୱର। ଦାଦା ଫୋନ୍ କରିଦେଲେ, ମାନେ କଥା ହେଇ ମୁଁ ସବୁ ଖାଇସାରିଲିଣି, ଆଉ କିଛି କହିନି, ମୁଁ ଫିଡ଼ବ୍ୟାକ୍ ଦେଇନି।
ଖା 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 ଖା।
ଏଇଟା ସଜନା ଶାଗ ପଡ଼ିଛି, ସାରୁ, ଆଳୁ, ଆଉ କ'ଣ ପଡ଼ିଛି କି ଭାଇ?
ବିଲାତି।
ବିଲାତି। ଏବେ ମୋ ପାଟିକି।
ମୁଁ ତ ଆଗରୁ କେତେ ଥର ଖାଇସାରିଲିଣି।
ବଢ଼ିଆ ହେଇଛି।
ତରକାରୀଟା ବଢ଼ିଆ।
ବଢ଼ିଆ ହେଇଛି ତରକାରୀଟା ପୁରା।
ମୁଁ ଝାଡ଼ା
ବେଶୀ ମସଲା ନାହିଁ, ମସାଲିଆ ଲାଗୁନାହିଁ, ଆଉ ଲୁଣ ଯେତିକି ହେବା କଥା ଲୁଣ ହେଇଛି। ଭଲ ଲାଗୁଛି ପାଟିକି ପୁରା। ଆଉ ପାଗଟା ପୁରା ସଲିଡ଼ ପାଗ ଦେଇଛି ପୁରା। ଏବେ ବର୍ତ୍ତମାନ ଖାଇବା ଶେଷ, ଏବେ ମୁଁ ରେଡ଼ି ହେଇକି ବାହାରିବି ଭୁବନେଶ୍ୱର, ଡାଇରେକ୍ଟ ଭୁବନେଶ୍ୱର ପଳେଇବି ମୁଁ। ତାପରେ ଆପଣଙ୍କ ସହିତ କଥା ହେଉଛି ଆଉ ବାଟରେ। ଓକେ ଗେସ୍, ଫାଇନାଲ୍ ଏବେ ମୁଁ ଘରୁ ବାହାରିଛି। ମାଇଁ, ଯାଉଛି ମୁଁ। ହଉ, କାଲି ମର୍ଣ୍ଣିଂରୁ ଆସି ପହଞ୍ଚିବି। ଆଉ ବାସ୍, ପାଗ ଟିକେ ଭଲ ଦେଇଛି, ଜଲ୍ଦି ଜଲ୍ଦି ଘରକୁ ପଳେଇବା। ଆଉ ଯାଉଛି, ବାଏ। ପଡ଼ିଗଲା, ଦେଲୁ ଚାବିଟା ଦେଲୁ, ଗଳି ପଡ଼ିଲା। ହଁ, ପାଗଟା ବଢ଼ିଆ ଦେଇଛି, ଏବେ ଘରୁ ଜଲ୍ଦି ଜଲ୍ଦି ପଳେଇବା। କିନ୍ତୁ ଘରେ ପହଞ୍ଚି ବର୍ଷାଟା ନ ହଉ। ମୁଁ ପୁଣି ଭୁବନେଶ୍ୱର ଯିବି ଆକ୍ଟିଭା ନେଇକି, କାହିଁକିନା କାର୍ ଫାର୍ ନେବି ନାହିଁ, କାହିଁକିନା ପାଇପ୍ ଫାଇପ୍ କିଛି ଆସିପାରିବନି, ଏତେ ବଡ଼ ଗାଡ଼ି ନେଇକି ଗୋଟେ ଅସୁବିଧା ହେଇଯିବ। ବାସ୍, ବାଏ।
ବାଏ, ଆଉ ଦୋସା ଆଣିକି ଆସିବ।
ହଉ, ଠିକ୍ ଅଛି। ଦୋସା କାଲି ମର୍ଣ୍ଣିଂରୁ ଆସିବି, ଦୋସା କେତେବେଳେ ଆଣିବି?
ଦୋସା ମର୍ଣ୍ଣିଂରେ ଖୋଲି ଯାଉଛି, 8ଟା 9ଟାରେ ରେଡି।
ମୁଁ ଆଉ ମର୍ଣ୍ଣିଂରୁ 5ଟାରେ ପଳେଇ ଯାଉଛି ପୁରା। ତମେ ଶୋଇଥାଅ, ମୁଁ ଆସି ପହଞ୍ଚିବି। ବ୍ୟାଗ୍ଟା ନେଇନଥିଲି, ଏଥିପାଇଁ ନେଲି ଖାଲି ଲ୍ୟାପଟପ୍ଟା, ଖାଲି ଏଡ଼ିଟିଂ କରିବାର ଅଛି ଭିଡ଼ିଓ, ସେଥିପାଇଁ ବ୍ୟାଗ୍ଟା ନେଇଯାଉଛି। ଖରା ଜୋର ହେଲାଣି, ଆଉ ପାଗଟା ଆଜି ବଢ଼ିଆ ପାଗ ଦେଇଛି କିନ୍ତୁ, ଆଉ ଗରମ ଲାଗୁଛି। ଆଉ ଏବେ ମିସ୍ତ୍ରୀ ଗୋଟେ ଫୋନ୍ କରିଦେଲେ, ଆମର ଯେଉଁ ଏକ୍ଜିଟ୍ ଫ୍ୟାନ୍ ଯେଉଁ ଲାଗେନି ଗୋଲିଆ ଫନ୍ଦ ଟାଇପ୍ର ସ୍କାଇଲାଇଟ୍ରେ, ସେମିତିଆ ଗୋଟେ ଫନ୍ଦ ନେଇକି ଯିବି। ସ୍କାଇଲାଇଟ୍ ଭଳିଆ ଫାଙ୍କା ରଖିଦେଇଛନ୍ତି, ସେ ଗୋଲିଆ ଯେଉଁ ଏକ୍ଜିଟ୍ ଫ୍ୟାନ୍ ଲାଗେ ସେଇଭଳିଆ ଗୋଟେ ନେଇକି ଯିବି। ଏ ଡିଏସ୍ଆର୍ରେ ବିକ୍ରି ହେଉଛି, ନେଇକି ପଳେଇବା। ଡିଏସ୍ଆର୍ରେ ପହଞ୍ଚିଲି ଏବେ। ଏଇ ଜିନିଷଟା ଆଉ ଏଇ ଏକ୍ଜିଟ୍ ଫ୍ୟାନ୍ ପାଇଁ ଲାଗେନି ଗୋଲିଆ ଗୋଲିଆ, ଏଇ ଜିନିଷଟା ଆଉ ଫୁଟରେ 1.5 ଫୁଟ ଦରକାର। ଏପଟେ ସବୁ ସ୍କାଇଲାଇଟ୍ ସବୁ ତିଆରି ହେଉଛି ଏଠି, ପ୍ରଡ଼କ୍ସନ୍ଟା ଏଇଠି ହୁଏ। ଆଉ ବହୁତ କାମ ହେଉଛି ଏପଟେ। ଆମର ଯେଉଁ ଲାଟ୍ରିନ୍ କାମ ଥିଲା, ଏଇଠୁ ସବୁ ନେଇ ଯାଇଥିଲୁ ଖୁଡ଼ିଙ୍କର। ସେ ଭାଇକି ଡାକିବା, କୁଆଡ଼େ ତାଙ୍କ ଘରଟା କେଉଁଠି କେଜାଣି। ଏଠାରେ ମୋଡ଼ି ମାରି ଗୋଡ଼ ତଳେ ଥୋଇଦେଲେ ମୁଁ ନେଇ ପଳେଇବି। ଫାଇନାଲି ଆମର ଏଇଟା ଚଏସ୍ ହେଲା, ଫୁଟରେ 1.5 ଫୁଟ ଏଇ ଗୋଟା। ଏ ଭଲ ଟିକେ ମଜବୁତ ବାଲା ଦିଅନ୍ତି, ହଁ, କାରଣ ମୁଁ ବହୁତ ବାଟ ନେଇକି ଯିବି, ଝାରପଡ଼ା ନେଇକି ଯିବି, ଝାରପଡ଼ା ଅଡ଼ଶପୁର। ବାସ୍।
ନାଇଁ, ଓଦା ଏଇଠି ଆଉ ସେ ଯୋଉ ଭଙ୍ଗା।
ବାସ୍ ବାସ୍, ହଁ, ଦେଖିବି, ଭଲ ଟିକେ ଦିଅ ମଜବୁତ।
ଏଇଆକୁ ଦଉନାହାନ୍ତି, ଇଏ ଭଲ ଶୁଖିଛି ବା।
ହଁ, ଦିଅନ୍ତୁ।
ହଁ।
ବାସ୍, ନେଇ ଆସନ୍ତୁ। ଫାଇନାଲ୍ ଆସି ମଉସା ଲୋଡ଼୍ କରିଦେବେ ଗାଡ଼ିରେ, ନେଇକି ପଳେଇବି କି ଆଉ। ବାସ୍।
ଯାଇ ହବ ନା ସ୍କୁଟିରେ?
ହୁଁ।
ଯାଇ ହବନି।
ଗୋଲିଆ ଥୋଇଲେ ଯାଇହେବନି, ଗୋଲିଆ ଭାଙ୍ଗିଯିବ। ନା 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 ନା।
କଣ କରିବା?
ହବନି। ଏଠି ଏମିତି ପୁରେଇ ହେବନି, ଦେଖିଲେ ପୁରେଇଲେ ଏମିତି ମଝିରେ ଏମିତି ପୁରେଇଲେ।
ପୁରଉଥିବେ ଆସିକି ଭଳିଆ।
ନାଇଁ, ଏ ମଝିରେ ପୁରାନ୍ତୁ।
ଏମିତି ତ?
ସେମିତି ନୁହଁ, ଏଇ ଯେଉଁ କଣା ଯେଉଁ ସାଇଡ଼୍ରେ ଅଛି ଏଇଠି।
ସିଟ୍ଟା ଖୋଲିଲେ, ସିଟ୍ଟା ଖୋଲି ଦେଖିବା, ରଖିଦେଇଛି।
ନା, ସିଟ୍ ଖୋଲିବନି, ସିଟ୍ ରଖିବ କ'ଣ?
ମଝିରେ ସେ ନିଅନ୍ତି ଅଣେଇକି ପୁରା।
ମୁଣ୍ଡଟା ସିଧା କର। ନା ବା, ଯାଉନାହିଁ ବା।
ଯିବ ଯିବ।
ଅଖାଟା ପୁରେଇଲା ଭିତରୁ ଟିକେ ଆଉ ଟିକେ।
ଛୋଟ ଏଇ ଯେଉଁ ଆଗଟା ନୁହଁ, ଛୋଟ ଅଛି। ନୂଆ ଯେତିକି ସବୁ ଏ ସବୁ ବଡ଼ ବଡ଼ ଥାଏ।
ହଁ, ସେଇଆ କହୁଛି, ସତେଇ ସିଏ ଆହୁରି ଢିଲା হয়।
ହଁ, ଯାହା ଯେମିତି ହଉ ପ୍ୟାକ୍ ଟିକେ ହେଇଗଲା, ଆରାମରେ ପଳେଇବା। ଲ୍ୟାପଟପ୍ ବ୍ୟାଗ୍ଟା ପକେଇଦେଲି କାନ୍ଧରେ, କାହିଁକିନା ବାଡ଼େଇ ହେଇଯିବ, ଲ୍ୟାପଟପ୍ଟା ଫାଟିଯିବ।
ବାସ୍, thank you ଦିଦି।
ଗୋଡ଼ ଦେଇକି। ହଁ।
ମୋ ଭାଗ୍ୟରେ ଅଫ୍ ରୋଡ଼ିଂ ପଡ଼ିଯାଇଛି ଅବିକା। ଆଗରେ ଯେଉଁ ଏଇ ଜିନିଷଟା ଅଛି, ଗଲା ଆଉ ଟିକେ ଜୋରସେ ଚକଚି ହେଇଗଲେ ଆଉ ଗୁଣ୍ଡ ହେଇଯିବ ଆଉ। ଓ ଭାଇ, ଗାଡ଼ି ପୁରା ଧକଡ଼ ଚକଡ଼ ଧକଡ଼ ଇଆଡ଼େ ସିଆଡ଼େ ପଳଉଛି ପୁରା। ଘର ପାଖାପାଖି ହେଇଗଲାଣି, ଆଉ ଅଳ୍ପ ବାଟ, ଘରେ ପହଞ୍ଚିଯିବି। ଆଉ ଫାଇନାଲ୍ ଘରେ ପହଞ୍ଚିଗଲୁ। ଆଉ ସେଇ ଜିନିଷଟା କାଢ଼ିଦେଲି ମୁଁ, ବହୁତ ଓଜନ ହେଇଯିବି। ଆମ ପୁଅ ଫୋନ୍ କଲାଣି, ଭାଇ ଜଲ୍ଦି ଆସ, ଯିବା କିଣାକିଣି କରିବାକୁ। ଲାଟ୍ରିନ୍ କାମ ଦେଖିପାରୁଥିବେ, ଛାତ ଫାତ ସବୁ ପଡ଼ିଯାଇଛି ଆଉ ଅଧା ବି ପ୍ଲାଷ୍ଟର ହେଇଛି ଭିତରଟା। ବାସ୍, ଆଉ ଅଳ୍ପ ରହିଲା, ଗୋଟେ 2 ଦିନ ଲାଗିବ ପ୍ଲାଷ୍ଟର ଫ୍ଲାଷ୍ଟର ସରିଲେ ଆଉ ରେଡ଼ି ପୁରା। ଆଉ ବାସ୍, ସେଇ ଜିନିଷଟା ଏଠି ଲାଗିବ ଏଠି। ଏବେ ମୁଁ ବାହାରିଛି ଭୁବନେଶ୍ୱର ଜିନିଷ କିଣାକିଣି କରିବା ପାଇଁ। ପୁଅ ବି ବାର ବାର ଫୋନ୍ କଲାଣି। ଡାଡ଼ିଙ୍କ ଗାଡ଼ିଟା ବି ଖରାପ ହେଇଯାଇଛି। କ'ଣ ସିଜ୍ କରିଦେଲୁ ପୁରା? ଆଉ ଆଚ୍ଛା, ତାକୁ ଜଗା ଭାଇକି ଦେଇଦେଲେ, ସେ କାମ କରିଦେବୁ। ଆମ ଘର ପଟେ ସବୁ ରୁଆ ରୁଇ ସବୁ ସରିଲାଣି, ଆଉ ଅଧା ଅଧି ରୁଆ ରୁଇ ହେଇଗଲାଣି। ଆଉ ଜଗତସିଂହପୁର ପଟେ ଟୋଟାଲି ରୁଆ ରୁଇ ହେଇନାହିଁ। ଆଉ ମୁଁ ଏବେ ହେଇଗଲାଣି ବାଗଲପୁର, ଆଉ ଏଇ ସୁଦର୍ଗା ପଟେ ପଶି ବାହାରି ଭୁବନେଶ୍ୱର। ଆଉ ପୁଅ ଦୁଇ ତିନି ଥର ଫୋନ୍ କଲାଣି, ପୁଅ ଭାଇ ଆସ, ଭାଇ ଆସ, ଯିବା, ଲେଟ୍ ହେଲାଣି। ସିଏ କାହିଁକି ନା ଆଜି ପୁଣି ଭୁବନେଶ୍ୱରରେ ତାର କଣ୍ଟ୍ରାକ୍ଟର କାମ କରୁଛି ସିଏ, ପୁଣି ଫେରିକି ଆସିକି ତାଙ୍କ ଘରକୁ ଆସିବ ସିଏ। ଆଉ ବହୁତ ଲେଟ୍ ହେଇଯାଉଛି ନା, ସେଥିପାଇଁ ସେ ବାଉଳା ହେଉଛି। ସବୁ ଯାକ ମଟନ୍ ଏଇଠି, ଆମେ ହୋଟେଲରେ ଯାଇ ଖୋଜୁଛେ। ଆରେ ହୋଟେଲରେ କ'ଣ ଖୋଜିବା ଦରକାର? ମଟନ୍ ସବୁ ଏଇଠି, ଆସନ୍ତୁ ଗୋଟେ ଗୋଟେ ଧରିକି ଯାଆନ୍ତୁ। ଆରେ ମୁଁ ଆଉ ଦେଖିନଥିଲି ଏପଟେ ଯେଉଁ ଭେରାଇଟି ମଟନ୍। ଦଧିଚି କଲେଜ ପଟେ ଆଇଲି, ଦେଖନ୍ତୁ ଘର କେତେ ହେଇଗଲାଣି, ସବୁଆଡ଼େ ଆପାର୍ଟମେଣ୍ଟ ହେଇଗଲାଣି ସବୁ। ଚାଷ ଜମି ଆଉ ଟୋଟାଲ୍ ନାହିଁ। ଚାଷ ହେଲେ ସିନା ଲୋକ କ'ଣ ଖାଇବେ, ବଞ୍ଚିବେ। ସବୁ ଯାକ ତ ଘର ହେଇଗଲା, ଖାଲି ରହିବେ ଘରେ। ଘରେ ରହିଲେ କ'ଣ ହେବ? ଆରେ ଚାଷ ଜମି କାହିଁ? ଚାଷ କଲେ ସିନା କ'ଣ ଦାନା ଯିବ ପେଟକୁ, ନହେଲେ ତ ଭୋକରେ ମରିବ। ଭୋକ ଭୋକ କରିବ, ଆରେ ଟଙ୍କା ଖାଇବ, ଏତିକି, ଆଉ କିଛି ନାହିଁ। ନାହିଁ, ଗଭର୍ଣ୍ଣମେଣ୍ଟ କେମିତି ଦେଉଛି ଆଲାଉ କେଜାଣି। ଏବେ ବର୍ତ୍ତମାନ ମୁଁ ପହଞ୍ଚିଗଲି ହଂସପାଳ। ହଂସପାଳ ବ୍ରିଜ୍ ଏପର୍ଯ୍ୟନ୍ତ କାମ ସରିନାହିଁ। ମୁଁ ଦେଖିଲାଣି ବର୍ଷେ ଦେଢ଼ ବର୍ଷ ଉପରେ କାମ ଚାଲିଛି। ପ୍ରାୟ ଅଲମୋଷ୍ଟ କାମ ସରିଲାଣି, କିନ୍ତୁ କମ୍ପ୍ଲିଟ୍ ହେଇନି, ଗାଡ଼ି ମଟର ଚାଲିନାହିଁ ଉପରେ ତାର। ଓ ଭାଇ, ଛେଚି ହେଇଯାଉଛି ଲୋ। ଗାଡ଼ି ଆସିଲା 100 100ରେ ଗାଡ଼ି ଯାଉଛି ଏପଟେ, ଡେଞ୍ଜର ରୋଡ଼। ଏବେ ମୁଁ ବର୍ତ୍ତମାନ ପହଞ୍ଚିଛି କ୍ୟାପିଟାଲ ରେସିଡେନ୍ସରେ। ଏବେ ସବୁ ପୁଅ ଆମର ବିଲ୍ ଫିଲ୍ ସବୁ କରୁଛି। ଅଲମୋଷ୍ଟ ସବୁ ଯାକ ବିଲ୍ ହେଇଗଲାଣି ଆମର। ଉପରେ ସବୁ ଟାଙ୍କି ଫାଙ୍କି ସବୁ ବାହାରିବ। ମୁଁ ଟିକେ ଏବେ ଯାଉଛି ନଖରା ଆଣିବି ସୁଶୀଲକି। ସୁଶୀଲ ଗାଡ଼ିଟା ଆଣିଲା ପରେ ଲୋଡ଼ ଲାଡ଼ କରି ଘରକୁ ଯିବୁ। ଆଉ ଡବଲ ପରିଶ୍ରମ ମୋତେ ପଡ଼ିଗଲା। ଆଉ ସୁଶୀଲ ଆସିଲା ନାହିଁ, କହିଲା ମୋତେ ଡାକିଲେ ତୁ ଆ, ତୁ ନ ଆସିଲେ ମୁଁ ଯିବି ନାହିଁ। ବାଧ୍ୟ ହେଇକି ଯିବାକୁ ପଡ଼ିଲା ମୋତେ। ଆଉ
3 hours later.
ସବୁ କିଛି ଭୁଲଭାଲ ଆଜି ହେଇଗଲା। ଆଜି ଶନିବାର, କିଛି ଧାତୁ କିଛି କିଣାଯାଏନି, ତ ସବୁ କିଛି ଭୁଲଭାଲ ହେଇଗଲା। ସେ ଗାଡ଼ି ଫାଡ଼ି ସବୁ ଆଣିକି ସବୁ ଠିଆ ଠିଆ କରି ସବୁ କରିଛୁ। ସବୁ ଜିନିଷ ସବୁ କିଣାକିଣି ସରିଯାଇଛି, ସେ ସାମାନ ସବୁ ବାହାରି ଯାଇଛି ଆମର, ପାଇପ୍ ଫାଇପ୍ ସବୁ ବାହାରି ଯାଇଛି, ସବୁ ଓଲଟା ପାଲଟା ହେଇଗଲା ସବୁ। ଆଉ ଘରେ ବିଗୁଡ଼ୁଛନ୍ତି। ମୁଁ ହଠାତ୍ ପଳେଇ ଆଇଲି ଜଗତସିଂହପୁର, ଜାଣିପାରିଲିନି, ବେକାର ହେଇଗଲା। ପୁଅ ବି ଆସିଥିଲା, ସୁଶୀଲ ବି ଆସିଥିଲେ, ସବୁ ଆସିଥିଲେ। ସବୁ ସାମାନ ଫାମାନ ସବୁ ଯାକ ବାହାରି ଯାଇଛି, କମୋଡ଼ ଫମୋଡ଼ ଇଣ୍ଡିଆନ୍ ସବୁ ବାହାରି ଯାଇଛି, ସବୁ ଓଲଟା ପାଲଟା ହେଇଗଲା। ଆଉ ଭାଇ ସାଫ, ଆଉ କ'ଣ କହିବି ଭାଇ, ଦିନ ସାରା ଆଜି ପୁରା ବେକାର ହେଇଗଲା। ମୋ ଦିନ ସାରା ଗୋଟେ ଟେନସନ୍ରେ ଗଲା ଟୋଟାଲି। ଆଜି ଭାବିଥିଲି ଯାହା, ଆଉ ଓଲଟାଟା ହେଲା। ସାନିଟାଇଜର୍ ଜିନିଷ ଗୁରା ପଳେଇ ଆସିଲେ ଗୋଟେ ଟେନସନ୍ ଯିବ, କିନ୍ତୁ ସିଏ ଗୋଟେ କାମଟା ପେଣ୍ଡିଂ ରହିଲା। ମାନେ ସବୁ କାମ ସବୁ ସରିଲା, ବାସ୍ ଖାଲି ବାରଟା ମନେ ରଖିନି। ଦେଖୁଛନ୍ତି ଗୋଟେ ବାରଟା କେତେ ଇମ୍ପୋର୍ଟାଣ୍ଟ କରୁଛି। ରବିବାର ହେଇଥିଲା ଆମ ଜିନିଷ ଗୁରା ପଳେଇଥାନ୍ତା, ଶନିବାର ସେଥିପାଇଁ ଆସିପାରିଲାନି। ଆଉ କ'ଣ ଶନିବାର ଧାତୁ ଆସେନି ଘରକୁ। ଓଡ଼ିଆ ଘରେ ଯେଉଁ ପରମ୍ପରା ଯେଉଁଟା ଅଛି, ସେଇଟା ଆମେ ମାନିକି ଚଳିବାକୁ ପଡ଼ିବ। ମୁଁ ଅଲରେଡ଼ି ପଳେଇ ଆସିଥିଲି, ଜିନିଷ ନେଇ ପଳେଇ ଆସିଥିଲି। ଆଉ ମୁଁ ବି ଜାଣିନଥିଲି ଆଜି ଶନିବାର ବୋଲି। ମୁଁ ଯଦି ଜାଣିଥାନ୍ତି କେବେ ଆସିନଥାନ୍ତି। ମୁଁ ସମୟ ବର୍ବାଦ। ତାପରେ ଆଉ ଗୋଟେ ଟେନସନ୍ ରହିଲା ମୋର, ବଡ଼ ଟେନସନ୍।
ଜେଜେ ଟୋଟାଲ ଖାଉନାହାନ୍ତି ନା କ'ଣ ହେଉଛି, ଟୋଟାଲ ଖାଉନାହାନ୍ତି ସିଏ। ବୁଝି ବି ପାରୁନାହାନ୍ତି, ମୋତେ ଚିହ୍ନି ବି ପାରୁନାହାନ୍ତି କ'ଣ ହେଉଛନ୍ତି ଯେ ସେ ଖାଉନାହାନ୍ତି ଟୋଟାଲି। ଏବେ ଖାଇବା ନେଇ ଯାଇଥିଲି, ଟୋଟାଲି ଖାଇଲେନି ସିଏ। ମୁଁ ଫୋପଡ଼ା ଫୋପଡ଼ି କଲେ, କାନ୍ଥକୁ ଫୋପଡ଼ା ଫୋପଡ଼ି କଲେ, ମୁଁ ଖାଇବିନି, ତୁ ଯା ଭାରି, ତୁ ଆଇଛୁ କାହିଁକି ଏଠି, ଏମିତି ଆଡ଼ୁ ସାଡ଼ୁ କଥା ଗପୁଛନ୍ତି। ଆଉ ଖାଇଥିଲେ ଟିକେ ଭାରି ଟେନସନ୍ ଥାନ୍ତା। ଜେଜେଙ୍କର ଭାରି ଭାରି ଟେନସନ୍। ଯଦି ଜେଜେ ଠିକ୍ସେ ଖିଆ ପିଆ କଲେ ନା, ଆଉ କିଛି ମାନେ ପ୍ରୋବ୍ଲେମ୍ ନଥିଲା। ଜେଜେ ଖାଉନାହାନ୍ତି, ଜିନିଷଟା ପ୍ରୋବ୍ଲେମ୍ ରହୁଛି ସଦାବେଳେ। ଆଉ ଆମ ଅଲ୍ ଫ୍ୟାମିଲି, ଖୁଡ଼ିଠୁ ଦାଦାଠୁ ଆରମ୍ଭ କରିକି ଆମ ଜେଜେଙ୍କର ଟେନସନ୍ ଅଧିକା। ଯେ ଖାଇଥିଲେ ଆଉ ଟେନସନ୍ ନାହିଁ। ଆମେ ସବୁ ସେବା ମେବା ଆମେ ସବୁ କରୁଛୁ ଠିକ୍ଠାକ୍, କିନ୍ତୁ ଖାଇବାଟା ଦରକାର, ନ ଖାଇଲେ ଏଇଆ ହେଲା ପ୍ରୋବ୍ଲେମ୍। ଆଉ ଏବେ ORS ପାଣି ଦେଲି, ORS ପାଣି ବି ପିଇଲେନି, ଫୋପାଡ଼ି ଦେଇ ତୁ ପଳା ବାହାର ଯା। ଦେଖିବା ପମଦା ଥରେ ଖାଉଛନ୍ତି, ଟୋଟାଲି ଆମ ହାତରେ କିଛି ଖାଉନାହାନ୍ତି। ମୋ ହାତରୁ, ବୋଉ ହାତରୁ, ଆଉ କି ଆମ ଭାଉଜ ହାତରୁ, ଭାଇ ହାତରୁ, କାହା ହାତରୁ ଖାଉନାହାନ୍ତି। କେବଳ ପମଦା ହାତରୁ ଅଳ୍ପ ଟିକେ ଖାଉଛନ୍ତି, ସେତିକି। ଜଗତସିଂହପୁର ଆସି ପୁଣି ଯାହା ଭୁବନେଶ୍ୱର, ଆଉ ସେଠି ଗାଡ଼ି ଫାଡ଼ି ନେଇକି ସବୁ ରେଡ଼ି କଲା ବେଳକୁ ଆସୁନାହିଁ ଜିନିଷ, କେତେ ଭାଇ କଷ୍ଟ କହିଲେ। ମାନେ ମୋତେ କ'ଣ କହିଲେ, ଟାଇମ୍ଟା ବହୁତ ସର୍ଟ। ମୋତେ ଟାଇମ୍ ସବୁ କିଛି ପଇସା ଯିବାଟା ଟେନସନ୍ ନଥାଏ ମୋର, ଟାଇମ୍ଟା ମୋର ବହୁତ ସର୍ଟ ମୋତେ, କାହିଁକିନା ଟାଇମ୍ଟା ବହୁତ ମୂଲ୍ୟବାନ। ଆମେ ଯେତେ ଭାବୁଛୁ ଟାଇମ୍ଟା ଏତେ କିଛି ନାହିଁ, ମୋବାଇଲ ରିଲ୍ସ ଫିଲ୍ସ ଦେଇକି ସାରିଦେବା, କିନ୍ତୁ ସେଇ ଟାଇମ୍ ଆସିବନି ଆମକୁ। ସେ ଟାଇମ୍ ଆମେ ମହଙ୍ଗା ପଡ଼ୁଛି ମୋତେ ବି। ଭିଡ଼ିଓ ଏଡ଼ିଟିଂ ଟାଇମ୍ ରହିଯାଉଛି। କାଲି 3:30ରେ ସରିଲା, ଆଜି ପୁଣି ଆରମ୍ଭ ହେଇନି, ଲ୍ୟାପଟପ୍ରେ ଖୋଲା ଖୋଲି ହେଇଛି ପଡ଼ିଛି, ଏମିତି ଏସବୁ ଟେନସନ୍ ରହିଯାଇଛି, ଟେନସନ୍। ଆଉ ବେଶୀ ଭିଡ଼ିଓ ଲମ୍ବା କରିବେନି, ଭିଡ଼ିଓଟା ଏଇଠି ଏଣ୍ଡ କରିଛି। ଆଶା କରୁଛି ଭିଡ଼ିଓଟା ବହୁତ ଭଲ ଲାଗିବ। ଟିକେ ଭଲ ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।